ଆଜି ମୁଁ ବନେଇବି ଚିଙ୍ଗୁଡ଼ି ଦେଇ ବିରିୟାନୀ। ସେଥିପାଇଁ ଦରକାର ଚିଙ୍ଗୁଡ଼ି ହାଫ୍ କେଜି ସନ୍ତୁଳେଇକିରି ରଖିଛି, ଚାଉଳ 4 କପ୍ ଧୋଇକିରି ରଖିଛି, ଇଏ ମସଲା ଚିକେନ୍ ମସଲା, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ, ଏ ଖାଡ଼ା ମସଲା, ଲଙ୍କା, ଅଳେଇଚ, ଡାଲଚିନି, ଏଗୁଡ଼ାକ ସବୁ। ପିଆଜ କାଟିକିରି ରଖିଛି। ଚାଲ ଏବେ ଗ୍ୟାସ୍ ଅନ୍ କରିବା। ପ୍ରେସର୍ କୁକର୍ ବସେଇକି ସୋରିଷ ତେଲ ଦେବେ। ଫୁଟଣ ଦେଇଦେବା, ତେଜପତ୍ର, ସବୁ ମସଲା ରଖିଛି, ଖାଡ଼ା ମସଲା ଦେଇଦେବା, ଡାଲଚିନି, ଲଙ୍କା, ଅଳେଇଚ, ଚକ୍ରି ଫୁଲ, ଜାବିତ୍ରୀ ଫୁଲ ଟିକେ, ଗୋଲମରିଚ ସବୁ ଦେଇଦେବା। ତାପରେ ପିଆଜ ଦେବା। ପିଆଜ ଭଲକିରି ଭାଜି ହେଇଗଲେ, ଭଜା ହେଇସାରିଛି ପିଆଜ, ଅଦା ରସୁଣ ପେଷ୍ଟ 1.5 ଚାମଚ ଦେଇକିରି ଭଲକିରି ଭାଜିବା। ତାପରେ ଲୁଣ ଟିକେ ଦେଇଦେବା, ପିଆଜଟା ଶୀଘ୍ର ସିଝିଯିବ। ପିଆଜ ଅଦା ରସୁଣ ପେଷ୍ଟ ତ ଆଗରୁ ଲୁଣ ଦେଇଦେବା। ଭଲକି ଟିକେ ଭାଜିବା, ତା'ର ବାସ୍ନା ଗଲା ପରେ। ତାପରେ ଶୁଖିଲା ହଳଦୀ, ମରିଚ ଗୁଣ୍ଡ, ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡ କରି ଧନିଆ ସବୁ ଢାଳିଦେବା। ଶୁଖା ମସଲାଟା ଢାଳିଲେ ଟିକେ ପାଣି ଟିକେ ଦେବା, ପୋଡ଼ିଯିବ ନଦେଲେ। ପାଣି ଟିକେ ଦେଇକିରି ଭଲକିରି ଭାଜିବା। ଭଲକିରି ଭଜା ହେଲେ ସେଥିରେ ଚିଙ୍ଗୁଡ଼ି ସନ୍ତୁଳେଇକି ରଖିଥିଲି ମସଲାରେ ଢାଳିଦେବା। ଚିଙ୍ଗୁଡ଼ିଟାକୁ ଭଲକିରି ମସଲାରେ ପକାଇ ଭାଜିବା। ଟିକେ ମସଲା ପ୍ଲେଟ୍ରେ ଢାଙ୍କିଦେବା ମସଲା ସିଝିବା ପାଇଁ, ମସଲା ଚିଙ୍ଗୁଡ଼ି। ତାପରେ ପାଣି ଦେଇଦେବା। 4 କପ୍ ମୁଁ ଚାଉଳ ନେଇଥିଲି, 8 କପ୍ ପାଣି। ତୁମେ ଯେତିକି ଚାଉଳ ନେବ ସେତିକି ତାର ଦ୍ୱିଗୁଣ ପାଣି ଦେବ। ଘାଟିଦେବା। ହେଇଛି କି ନାହିଁ ଦେଖିବା ପ୍ଲେଟ୍ ଖୋଲି। ପୁରା ଫୁଟି ଆସିଲାଣି। ସେଥିରେ ଯେଉଁ ଚାଉଳ ଧୋଇକିରି ରଖିଥିଲି ସେ ଚାଉଳକୁ ଦେଇଦେବା। ମୁଁ ବାସୁମତୀ ଚାଉଳରେ ବନେଇଛି, ଘରେ ଯେଉଁ ଚାଉଳ ଥିଲେ ହେଲେ ଚଳିବ, ତୁମେ ଯେଉଁ ଚାଉଳ ହେଲେ କରିପାରିବ। ହାଲକାରେ ଟିକେ ବୁଲେଇକିରି ଢାଙ୍କଣି ଦେଇଦେବା। ହେଇଗଲା। ଫୁଲ୍ ଆଞ୍ଚରେ ରଖିବ, ତାପରେ ଧିମା କରିଦେବ। ଧୀରେ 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 ସିଝିଲେ ରାଇସ୍ଟା ଭଲକି ଭିତରେ ହେଲେ ସିଝିଯିବ। ବିରିୟାନୀ ହେଇଗଲା। ଲାଷ୍ଟରେ ଗୁଆ ଘିଅ ଟିକେ ଦେବା। ତମ ଇଚ୍ଛା, ଦେଲେ ଚଳିବ, ନଦେଲେ ବି ଚଳିବ। ଘିଅ 1.5 ଚାମଚ, ଧନିଆ ପତ୍ର ଟିକେ ଦେବା। ଏବେ ବିରିୟାନୀ ରେଡ଼ି।